ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ଦେଖାଇବି, ବୁଟ ଡାଲିରେ ପ୍ରସ୍ତୁତ ହେଉଥିବା ପିଆଜି। ଆପଣମାନେ ବାହାରେ ତ ବିଭିନ୍ନ ପ୍ରକାର ପିଆଜି ଖାଇଥିବେ, କିନ୍ତୁ ମୁଁ ଆଜି ବୁଟ ଡାଲିରେ କିପରି ପିଆଜି ପ୍ରସ୍ତୁତ ହୁଏ ମୁଁ ତାହା କରି ଆପଣମାନଙ୍କୁ ଦେଖାଇବି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଯେଉଁ ନୂଆ ରେସିପି ଗୁଡ଼ିକ ପକାଇବି ତାହା ଆପଣମାନେ ପାଇପାରିବେ। ଚାଲନ୍ତୁ ଏହି ବୁଟ ଡାଲିର ପିଆଜି କି ପ୍ରସ୍ତୁତ କରିବା। ଏଥିରେ ବ୍ୟବହୃତ ହେଉଥିବା ଉପକରଣ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖାଉଛି। ଏହି ପିଆଜି ପାଇଁ ବ୍ୟବହାର ହେଉଥିବା ଜିନିଷ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଗୋଟିଏ ଗିନା ବୁଟ ଡାଲି ଆଣିଛି ଏବଂ 4-5ଟି ମୁଁ ମିଡ଼ିୟମ୍ ସାଇଜ୍ର ପିଆଜ ତାକୁ ମୁଁ କାଟି ରଖିଛି। 6-7ଟି କଞ୍ଚା ଲଙ୍କା ମଧ୍ୟ ମୁଁ କାଟି ଦେଇଛି। ଖଣ୍ଡେ ଅଦା ଆଣିଛି ଏବଂ ମୁଁ ଧନିଆ ପତ୍ର କିଛି କାଟି ଆଣିଛି। ମୁଁ ଗୋଟିଏ ଛୋଟ ଚାମଚରେ ଗୋଟିଏ ଚାମଚ ଲୁଣ, ଗୋଟିଏ ଚାମଚ ଜିରା, ଅଧ ଚାମଚ କାଶ୍ମୀରୀ ଚିଲି ମିର୍ଚି ପାଉଡ଼ର ଏବଂ ଗୋଟିଏ ଚାମଚ ହଳଦୀ ପାଉଡ଼ର ମୁଁ ଆଣିଛି। ମୁଁ ଗୋଟିଏ ଗିନାରେ ଗିନେ ବୁଟ ଡାଲି 4-5 ଘଣ୍ଟା ପାଣିରେ ଭିଜାଇ ଦେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ମୁଁ ଆଣିଛି। ଆପଣମାନେ ଦେଖନ୍ତୁ। ଏଇ ବୁଟ ଡାଲିକୁ ବେଶୀ ପାଣି କରିବା ନାହିଁ, ଏହାକୁ ଏହିପରି ଭାବେ ଆମେ ଟାଇଟ୍ରେ ଟିକେ ବାଟିଦେବା, ଚିକଣ କରିକିରି। ଅଦା ଖଣ୍ଡକୁ ଆମେ ଛେଚିଦେବା। ଚାଲନ୍ତୁ ବୁଟ ଡାଲିରେ ସବୁ ଉପକରଣ ଗୁଡ଼ିକ ମିଶାଇଦେବା। ମୁଁ ଏଥିରେ ଆଣିଥିବା ଜିରାକୁ ପକାଇଦେଲି, ଛେଚିକି ରଖିଥିବା ଅଦାକୁ ମଧ୍ୟ ଏଥିରେ ପକାଇଦେବା। ଗୋଟିଏ ଚାମଚ ହଳଦୀ କଲର୍ ପାଇଁ ଛୋଟ ଚାମଚରେ ମୁଁ ଦେଇଛି। କାଶ୍ମୀରୀ ଚିଲି ପାଉଡ଼ର ଟିକେ ମଧ୍ୟ ସେ କଲର୍ ପାଇଁ ଦେଲି। ଗୋଟିଏ ଚାମଚ, ଛୋଟ ଚାମଚରେ ମୁଁ ଗୋଟିଏ ଚାମଚ ଲୁଣ ଦେଲି। ଆପଣମାନେ ଆପଣଙ୍କ ହିସାବରେ ଦେବେ। ଆପଣଙ୍କ ଘରେ ଯଦି ଅଧିକା ମେମ୍ବର୍ସ ଥିବେ ତାହେଲେ ଏହାର ପରିମାଣ ବଢ଼ାଇ ପାରିବେ। ଛୋଟ ପିଲା ଥିଲେ ଲଙ୍କା ମଧ୍ୟ କମ୍ ପକାଇ ପାରିବେ। କାଟି ରଖିଥିବା ମୁଁ ପିଆଜକୁ ମଧ୍ୟ ଏଥିରେ ପକାଇ ଦେଉଛି। ବର୍ତ୍ତମାନ ଏସବୁକୁ ଆମେ ମିକ୍ସ କରିଦେବା। ଧନିଆ ପତ୍ର ମଧ୍ୟ ମୁଁ ଏଥିରେ ପକାଇଦେଲି। ଆସନ୍ତୁ ଏହାକୁ ତେଲରେ ଛାଣିବା। ଗ୍ୟାସ୍ ଲଗେଇ କରେଇ ବସାଇଲି। କରେଇ ଗରମ ହେଇଗଲାଣି, ମୁଁ ସେଥିରେ ରିଫାଇନ୍ ତେଲ ଦେଉଛି। ଆମର ଗରମ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ପିଆଜକୁ ପକାଇବା। ଏପରି ବଲ୍ କରିକି ପକାଇବା। ବର୍ତ୍ତମାନ ଏହାକୁ ଆମେ ଟିକେ ଦର ସିଝା ହେଇଗଲେ ଏହାକୁ ପୁଣି ଆମେ କାଢ଼ି ପକାଇବା। ପିଆଜକୁ ଗୋଟିଏ ପ୍ଲେଟ୍କୁ ମୁଁ କାଢ଼ିଦେଲି। ବର୍ତ୍ତମାନ ଏହାକୁ ଆମେ ଏଇ ପ୍ଲେଟ୍ ସାହାଯ୍ୟରେ ସାଇଜ୍ କରିଦେବା। ୟାକୁ ଧୀରେ ଧୀରେ ଟିକେ ଟିକେ ଆମେ ଚାପିଦେବା। ଦେଖନ୍ତୁ, ପିଆଜ ଗୁଡ଼ିକ ଏମିତି ଧୀରେ ଧୀରେ ଆମେ ଚାପିଦେବା। ବର୍ତ୍ତମାନ ଏହାକୁ ତେଲରେ ଆଉ ଥରେ ଆମେ ଛାଣିବା। ବର୍ତ୍ତମାନ ତେଲରେ ମୁଁ ଏହାକୁ ଆଉ ଥରେ ପକାଇଲି। ତଳପଟଟା ଆମେ ବର୍ତ୍ତମାନ ଉପରକୁ ଟିକେ ଓଲଟାଇ ଦେବା। ବ୍ରାଉନ୍ କଲର୍ ହୋଇ ଆସିଲାଣି। ବର୍ତ୍ତମାନ ଏହାକୁ ଆମେ ଛାଣିଦେବା। ପ୍ରସ୍ତୁତ ହୋଇଗଲା ଆମର ବୁଟ ଡାଲି ପିଆଜି। ଦେଖନ୍ତୁ, ବହୁତ ନରମ ମଧ୍ୟ ଏହା ହୋଇଛି। ଏହାକୁ ଦାନ୍ତ ନଥିବା ଲୋକ ମଧ୍ୟ ଆରାମରେ ଖାଇପାରିବେ। ମୁଢ଼ି ସାଙ୍ଗରେ ଏବଂ ପଖାଳ ସାଙ୍ଗରେ ଏହା ଖାଇବାକୁ ବହୁତ ଭଲ ଲାଗେ। ସାଧାରଣତଃ ବର୍ଷା ଦିନେ ଏହା ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ଏହାକୁ ନିଶ୍ଚୟ ଘରେ ତିଆରି କରନ୍ତୁ।
ଏବଂ ଖାଆନ୍ତୁ, କିପରି ଲାଗିଲା କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଦେଖି ସାରି ଲାଇକ୍, କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ଯେପରି ଭୁଲି ନଯାଆନ୍ତି। ରହୁଛି, ମୁଁ ପୁଣି ଗୋଟିଏ ନୂଆ ରେସିପି ନେଇ ଆସିବି। ଜୟ ଜଗନ୍ନାଥ।